ମାର ବେ, ମାର ମାର।
ର ର ର ର ର।
ପଛ ଦେଖ, ପଛ ଦେଖ, ପଛ ଦେଖ।
ହଁ, ହେଇ ହେଇ।
ତେରିକା। ଆରେ ଦିନେଶ।
ହଁ।
ଆଜିକାଲି କ'ଣ ଆଉ ରକିର ଦେଖା ଦର୍ଶନ ନାହିଁ ରେ?
ଆରେ, ଏଇ ତ ରକି ଆସିଲାଣି।
ଆରେ ଭାଇ, ତୁ ଠିକ ସମୟରେ ଆସି ପହଞ୍ଚିଗଲୁ। ଚାଲ, ଟିକେ ହେଇଯାଉ।
ଆରେ ନାଇଁ, ଆଜି ମୁଁ ବହୁତ ବ୍ୟସ୍ତ ଅଛି, ଆଉ କେବେ କରିବା ଆଉ।
ଆରେ ଆରେ, ଏ ରକି ବି ନା କି କାମରେ ବ୍ୟସ୍ତ ରହୁଛି କେଜାଣି, ଛାଡ଼।
ହଉ ଛାଡ଼, ମୋର ବି କିଛି କାମ ଅଛି, ମୁଁ ଆସୁଛି।
ସାଙ୍ଗ ଯା, ପୁଣି ଦେଖା ହବା। ଆରେ ଦିନେଶ।
ହଁ ଭାଇ।
ରକିର ଆଉ କୋଉଠି ଝିଅ ଫିଅ ଚକର ନାହିଁ ତ?
ଚାଲୁନ, ଟିକେ ଦେଖି ଆସିବା ତାକୁ।
ଚାଲ, ଆଜି କ୍ଷୀରକୁ କ୍ଷୀର, ପାଣି ପାଣି ହେଇଯିବ।
ଚାଲ ଭାଇ।
ଆରେ ଦିନେଶ।
ହଁ ଭାଇ।
ଇଏ ଆମ ରକି ତ?
ହଁ, ମତେ ବି କାହିଁ ବିଶ୍ୱାସ ହଉନି ଭାଇ।
ଆରେ ୟାର, ଇଏ କି ବେଶ?
ଆରେ ଚାଲ, କିଛି ଗଡ଼ବଡ଼ ଅଛି ବୋଧେ, ଚାଲ ଦେଖିବା।
ଫଲୋ କରିବା। ଦିନେଶ, ଆରେ ଇଏ ତ କାଳୁ ଦାଦାର ଆଡା। ରକିର ଏଠି କାମ କ'ଣ?
ଆରେ ତୁ ଯା, ଦିବ୍ୟକୁ ଖବର ଦେ, ମୁଁ ଯାଏ ଫଲୋ କରେ ତାକୁ।
ତୁ ସମ୍ଭାଳ ଭାଇ, ଆସିଲି।
ତୁ ଗୋଟେ କଥା ଜାଣିଛୁ? ମୋ କଳା ଦୁନିଆର କଳାକାରନାମା ବିଷୟରେ କେହି ଜାଣିନାହାନ୍ତି। ହେଲେ ତୁ ଭଳି ଗୋଟେ ସାଧାରଣ ରିପୋର୍ଟର ମୋ କଳା ଦୁନିଆ ବିଷୟରେ ପର୍ଦ୍ଦାଫାଶ କରିବ? ନାଇଁ ବେ, ଏହା କେବେ ସମ୍ଭବ ନୁହେଁ। ମୁଁ ମାଫିଆ ନୁହେଁ ବେ, ଡ୍ରଗ୍ସ ମାଫିଆ।
ମୁଁ ମରିଗଲେ କ'ଣ ହେଲା, ମୋ ଭଳି ହଜାରେ ରିପୋର୍ଟର ଆସି ଏଠି ଠିଆ ହେଇଛି।
ହଜାର ଆସିବେ? ହେ ଭଗବାନ, ଏ ଆତ୍ମାକୁ ଶାନ୍ତି ଦିଅ।
ଅଳିଆ ସଫା କର ଏଠୁ। ଆରେ ରକି, ତୁ?
ଆରେ ଦିନେଶ, ତୁ କେତେବେଳେ ଆସିଲୁ?
ତମେ ଦୁଇ ଜଣ କ୍ରିମିନାଲ ବୋଲି ମୁଁ ଜାଣିନଥିଲି। ତମେ ମୋ ଆଖି ସାମ୍ନାରେ ଗୋଟେ ରିପୋର୍ଟରକୁ ମାରିଦେଲ।
ଆରେ ସେ କଥା ଛାଡ଼ ନା ୟାର।
ନା ଭାଇ ନା, ମୁଁ ଏବେ ପୋଲିସ ଷ୍ଟେସନରେ ଖବର ଦେବି।
ପୋଲିସକୁ ଇନଫର୍ମ କରିବା ଆଗରୁ ତୋ ଫର୍ମଟା ମୁଁ ପୂରଣ କରିଦେବି।
ସାଙ୍ଗ ନାଁରେ ତୁ କଳଙ୍କ ସାଜନା ଦିବ୍ୟ।
ଦିନେଶ।
ଦୀପକ, ତୁ ଠିକ ସମୟରେ ଆସି ପହଞ୍ଚି ଯାଇଛୁ ଭାଇ। ଏ ଦି ଜଣ ଏତେ ବଡ କ୍ରିମିନାଲ ବୋଲି ମୁଁ ଜାଣିନଥିଲି।
କିଛି କହନା ମତେ ଭାଇ, ମୁଁ ଏମାନଙ୍କ ବିଷୟରେ ସବୁ ପତା କରି ଆସିଛି। ଚାଲ, ଏବେ ପୋଲିସ ଷ୍ଟେସନ ଚାଲ ଯିବା।
ଦୀପକ, ଦୀପକ, ତୋର କିଛି ହବନି ଦୀପକ, ଉଠ ଭାଇ, ଭାଇ ଉଠ ଭାଇ, ଦୀପକ ନା।
ମତେ ଶୁଭୁଛି ମୋ ହାତ ଧରି ଥାରେ, ମୋ ସାଥେ ଚାଲୁଥା। ମୁଁ ବାଟ ତୁ ବାଟୋଇ, ତୁ ଫାସ ମୁଁ ଚଢ଼େ।